ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଗଣେଶ ପୂଜାର ଶୁଭ ଅବସରରେ ସମସ୍ତ ଈଶ୍ୱର ଉପାସକ ଭାଇ ଭଉଣୀମାନଙ୍କୁ ଶୁଭ ଅଭିନନ୍ଦନ, ଆନ୍ତରିକ ଗୁରୁସ୍ୱାମୀ ପ୍ରଣାମ। ଆମ ସଂସ୍କୃତିର ଅଗ୍ରପୂଜ୍ୟ ଦେବତା ହେଉଛନ୍ତି ଗଣନାୟକ ଗଣେଶ। ଗଣେଶ ବନ୍ଦନାରେ ଲେଖା ଅଛି, ସର୍ବଦେବ ମଧ୍ୟେ ତୁଜେ ଅଗ୍ରେ ପୂଜା ପାଉ, ମୂର୍ଖ ଜନକୁ ତୁଜେ ପଣ୍ଡିତ କରାଉ। ମନୁଷ୍ୟ ଶିଶୁ ପୂର୍ବଜନ୍ମର ସଂସ୍କାର ନେଇ ମାତୃଗର୍ଭରୁ ଜନ୍ମ ନିଏ, ହେଲେ ଜନ୍ମ ହେଉ ହେଉ ପୂର୍ବ ସ୍ମୃତିକୁ ଫେରି ପାଏ ନାହିଁ। ତାକୁ ସୃଷ୍ଟିର ସାର୍ବଜନୀନ ନିୟମ ଦେଇ ଗତି କରିବାକୁ ହୁଏ। ଚାଲି ଶିଖିବା, ଖାଇ ଶିଖିବା, କଥା କହି ଶିଖିବା, ଅକ୍ଷର ଶିଖିବା, ପାଠ ପଢ଼ିବା, ଏ ଇତ୍ୟାଦି କର୍ମ ଦ୍ୱାରା ତାର ବୁଦ୍ଧିର ବିକାଶ ଧୀରେ ଧୀରେ ଘଟେ। ବୁଦ୍ଧି ବ୍ୟତୀତ ମନୁଷ୍ୟ କର୍ମ କରି କେବେ ବି ସଫଳତା ଲାଭ କରିପାରିବ ନାହିଁ। ଜଣେ ଯେତେ ପାଠ ପଢି ଉଚ୍ଚଶିକ୍ଷିତ ହେଇଥାଉ, କର୍ମ କରିବା ପାଇଁ ନିର୍ଣ୍ଣୟ ନିଏ ବୁଦ୍ଧି। ବୁଦ୍ଧି ଦ୍ୱାରା କଣ କର୍ମ କରାଯିବ ନିର୍ଣ୍ଣୟ ନିଆଯାଏ। ବୁଦ୍ଧିମାନ ନହେଲେ ଜାଣିଥିବା କଳା କୌଶଳ, ଶିକ୍ଷା, ପ୍ରତିଭା ସଫଳତା କେବେ ବି ଦେଇପାରିବ ନାହିଁ। ଭାଗବତ କହିଲେ, ବୁଦ୍ଧିକି କରିଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧିକୁ ଆଗରେ ରଖି, ଅର୍ଥାତ ଉଚିତ ନିର୍ଣ୍ଣୟ ନେଇ କାମ କରିବା ହେଉଛି ପଣ୍ଡିତ ଲୋକଙ୍କର ବ୍ୟବହାର। ଯିଏ ବୁଦ୍ଧି ଖଟେଇ କାର୍ଯ୍ୟ କରେ ସେ ପଣ୍ଡିତ, ଯିଏ ପଣ୍ଡିତ ସେ ସମଦର୍ଶୀ, ଆଉ ସମଦର୍ଶୀ ବ୍ୟକ୍ତି ହେଉଛି ଭଗବାନଙ୍କ କୃପା ପାଇବା ପାଇଁ ଯୋଗ୍ୟ ବିବେଚିତ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା ଜୀବ ମୃତ୍ୟୁଞ୍ଜୟ ହେଇପାରେ, ଅମର ହେଇପାରେ, କୀର୍ତ୍ତିମାନ ହେଇପାରେ। ପ୍ରଥମେ ରହିଲା ବୁଦ୍ଧି। ବୁଦ୍ଧି ବିବେକ ଜ୍ଞାନ ବଳେ ପ୍ରଥମ କଥା ହେଲା ବୁଦ୍ଧି। ଆମ ସଂସ୍କୃତିରେ ଗଣେଶକୁ ବୁଦ୍ଧିଦାତା ଦେବତା ଭାବେ ମାନ୍ୟତା ଦିଆଯାଇଛି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଯେହେତୁ ବୁଦ୍ଧିର ଆବଶ୍ୟକତା ରହିଛି, ତେଣୁ ସର୍ବପ୍ରଥମେ ବୁଦ୍ଧିଦାତା ଗଣେଶକୁ ପୂଜା କରି କୃପା ପାଇବାର ଅଭିଳାଷ ରଖାଯାଏ। ଯଦି ହିସାବ କରାଯାଏ, ବର୍ଷର ପ୍ରଥମ ମାସ ହେଉଛି ବୈଶାଖ। ବୈଶାଖ ମାସରେ ଯେଉଁ ଦେବତା ପୂଜା ପାଇବା କଥା ତାଙ୍କୁ ଅଗ୍ରପୂଜ୍ୟ ବୋଲି କହିବା କଥା। ହେଲେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଯୋଉ ଦେବତା ପୂଜା ପାଉଛନ୍ତି ଶ୍ରୀମାନ ଗଣେଶ, ତାଙ୍କୁ ଅଗ୍ରପୂଜ୍ୟ ବୋଲି କାହିଁକି କୁହାଯାଇଛି? ସିଏ କେମିତି ଅଗ୍ରପୂଜ୍ୟ ହେଲେ? ବର୍ଷର ପଞ୍ଚମ ମାସ ହେଉଛି ଭାଦ୍ରବ। ଭାରତ ହେଉଛି କୃଷି ପ୍ରଧାନ ଦେଶ। ବର୍ତ୍ତମାନର ସଭ୍ୟତାରେ ରୋଜଗାର ପାଇଁ ଅନେକ ପନ୍ଥା ସିନା ଉନ୍ମୋଚନ ହେଇସାରିଛି, ହେଲେ ଅତୀତରେ କେବଳ ଚାଷ ଉପରେ ସମସ୍ତେ ନିର୍ଭର କରୁଥିଲେ। ଚାଷ ଥିଲା ଜୀବିକା ନିର୍ବାହର ଶ୍ରେଷ୍ଠ ପନ୍ଥା। ପରିଶ୍ରମ କରି ଜୀବନ ବଞ୍ଚୁଥିବା ମଣିଷ ପେଟ ପୋଷିବା ପାଇଁ ତାର ଚାଷ କାର୍ଯ୍ୟ କରେ। ଭାଦ୍ରବ ମାସ ବେଳକୁ ପ୍ରାୟ ଧାନ ପୋତାପୋତି ସରିଯାଏ। ଆଉ ଯୋଉ ବୁଣା ଜମି ଥାଏ, ଧାନ ବୁଣା ହୁଏ, ସେଥିରେ ମଧ୍ୟ ଖେଳୁଆ ବଛା କାମ ପ୍ରାୟ ଶେଷ ହେଇଯାଇଥାଏ। ଚାଷ କାମରୁ ବିରତି ମିଳିଲା ପରେ ସେ ବୁଦ୍ଧିଦାତା ଗଣେଶଙ୍କର ଆରାଧନା କରେ। ତାପରେ ଆଶ୍ୱିନ ମାସରେ ଦେବୀ ଦୁର୍ଗାଙ୍କର ପୂଜା କରାଯାଏ। ଆଉ ଯେତେବେଳେ ଆଶ୍ୱିନ ମାସ ପୂର୍ଣ୍ଣିମା ହେଇଯାଏ, ସେଇ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ ଗଜଲକ୍ଷ୍ମୀ ପୂଜା। କାର୍ତ୍ତିକ ମାସର କିଛି ଦିନ ଗଜଲକ୍ଷ୍ମୀ ପୂଜା ହୁଏ। ମଣିଷ ଜନ୍ମର ଦୁର୍ଲଭତାକୁ ବୁଝିବା ପାଇଁ ବୁଦ୍ଧିଟା ଦରକାର, ଶକ୍ତି ଦରକାର, ଧନ ବି ଦରକାର। ବୁଦ୍ଧିଦାତା ହେଲେ ଗଣେଶ, ଶକ୍ତିଦାତ୍ରୀ ମାତା ଦୁର୍ଗା, ଧନଦାତ୍ରୀ ହେଲେ ମାତା ଲକ୍ଷ୍ମୀ। ମଣିଷ ପାଖରେ ଶକ୍ତି ଆଉ ସମ୍ପତ୍ତି ଯେତେ ଥାଉ, ବୁଦ୍ଧି ନଥିଲେ ଅନ୍ୟ କୌଣସି ଗୁଣ କାମରେ ଲାଗିବ ନାହିଁ। ତେଣୁ ବୁଦ୍ଧିଦାତା ଗଣେଶକୁ ପ୍ରଥମେ ପୂଜା କରାଯାଏ। କୃଷି କାର୍ଯ୍ୟ ଶେଷ ହେବା ପରେ ଗଣେଶ ପୂଜା ହୁଏ ବୋଲି, କୃଷି କାର୍ଯ୍ୟକୁ ଜୀବନର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ବିବେଚନା କରାଯାଏ ବୋଲି ତାପରେ ଅନୁଷ୍ଠିତ ହେଉଥିବା ଗଣେଶ ପୂଜାକୁ ପ୍ରଥମ ପୂଜା କୁହାଯାଏ। ଆଉ ପୂଜ୍ୟ ଦେବତା ଶ୍ରୀ ଗଣେଶକୁ ଅଗ୍ରପୂଜ୍ୟ ବୋଲି କୁହାଯାଏ। ଆଉ ଏହା ହେଉଛି ଆମ ସଂସ୍କୃତିର ବାର୍ତ୍ତା। ଆମ ସଂସ୍କୃତିରେ ବ୍ରତ, ଉପାସନା, ଯାଗଯଜ୍ଞ ଯେତେ ପ୍ରକାର ହୁଏ, ପ୍ରଥମେ ଗଣେଶଙ୍କୁ ପୂଜା ଦିଆଯାଏ। ଅଧିବାସ ଦିନ ନଈ ଘାଟରୁ ବା ପୋଖରୀ ଘାଟରୁ ଯେତେବେଳେ ପୂର୍ଣ୍ଣ ଜଳକଳସୀ ଅଣାଯାଏ, ମୁଖ୍ୟ ଘଟକୁ ଗଣେଶ ରୂପରେ ପୂଜା କରାଯାଏ। ଓଡ଼ିଆ ଭାଗବତ ରଚନା କରିଥିବା ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ରଚିତ ଭାଗବତର ଦଶମ ସ୍କନ୍ଦ ଆରମ୍ଭରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ଅବତାର ଲୀଳା ବର୍ଣ୍ଣନା କରିବାର ପ୍ରାରମ୍ଭ କରିଛନ୍ତି, ସେଠି କହିଛନ୍ତି, ବନ୍ଦଇ ଦେବଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ ତୋର ମହିମା ମୁଖେ କହି କେ ଅଛି ନରଦେହ ବହି କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ ବର୍ଣ୍ଣନା କରିବା ପୂର୍ବରୁ ପ୍ରଥମେ ଗଣେଶକୁ ବନ୍ଦନା କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। କାରଣ ସଦ୍ବୁଦ୍ଧି ଆହରଣ ନ କଲେ ଭାଗବତ ଭଳିଆ ଭଗବାନଙ୍କର ଯୋଉ ଚରିତ ରଚନା କରାଯିବ, ସେଥିରେ ସଫଳତା ମିଳିବନି, ତାକୁ ସୁନ୍ଦର ଭାବେ ବର୍ଣ୍ଣନା କରିହେବ ନାହିଁ। ସନ୍ତ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସ ରଚନାର ପ୍ରାରମ୍ଭରେ ମଧ୍ୟ ମାତା ସରସ୍ୱତୀ ଆଉ ଗଣେଶକୁ ବିଦ୍ୟା ବୁଦ୍ଧି ଉଭୟ ପ୍ରାପ୍ତ କରିବା ପାଇଁ ବନ୍ଦନା କରିଛନ୍ତି। ବର୍ଣ୍ଣାନାମର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚକର୍ତ୍ତାରୌ ବନ୍ଦେ ବାଣୀ ବିନାୟକ। ବାଣୀ କହିଲେ ମାତା ସରସ୍ୱତୀ, ବିନାୟକ କହିଲେ ପ୍ରଭୁ ଗଣେଶ। ଭଗବାନଙ୍କ ଚରିତ ବର୍ଣ୍ଣନା କରିବା ସାଧାରଣ କଥା ନୁହେଁ ସଜ୍ଜନ ବୃନ୍ଦ। ସେଥିରେ ସଫଳତା ଅର୍ଜନ କରିବା ପାଇଁ ମହାପୁରୁଷ ଗଣ କାବ୍ୟ ପୁରାଣ ରଚନା ପୂର୍ବରୁ ପ୍ରଭୁ ଶ୍ରୀ ଗଣେଶକୁ ବନ୍ଦନା କରିଛନ୍ତି। ଆମେ ଆମ ଜୀବନ ଚରିତକୁ ସରସ ଆଉ ସୁନ୍ଦର କରିବା ପାଇଁ ଯୋଉ ବୁଦ୍ଧିର ଆବଶ୍ୟକତା ଅଛି, ସେ ବୁଦ୍ଧି ପ୍ରାପ୍ତି ପାଇଁ ଆମ ସଂସ୍କୃତିକୁ ମାନିଯିବା, ଗଣେଶଙ୍କୁ ପୂଜା କରିବା ଆଉ ଆମ ସଂସ୍କୃତିର ମହିମାକୁ, ଗଣେଶଙ୍କର ପୂଜାର ମହିମାକୁ ହୃଦୟଙ୍ଗମ କରି ଆସନ୍ତୁ ପ୍ରଭୁ ଗଜାନନଙ୍କର ଆରାଧନା କରିବା, ତାଙ୍କର କୃପାପାତ୍ର ହେବା, ଆମ ଜୀବନ ଚରିତକୁ ଏଡ଼େ ସୁନ୍ଦର କରିବା ଯେ କୀର୍ତ୍ତିମାନ ହେଇପାରିବା। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।